ନବୀନ ନିବାସରେ ନିର୍ବାଚନ ପାଇଁ କସରତ ଆରମ୍ଭ। ନବୀନ ନିବାସରେ ପହଞ୍ଚିଲେ ପୁରୀ ଓ କେନ୍ଦ୍ରାପଡ଼ା ନେତା। ନିର୍ବାଚନ ପାଇଁ କସରତ ଆରମ୍ଭ କରିଛି ବିଜୁ ଜନତା ଦଳ। ନବୀନ ନିବାସରେ ପହଞ୍ଚିଥିଲେ ପୁରୀ ଓ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ନେତା।
ଆଜି ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ମହୋଦୟ ଆଜି କେନ୍ଦ୍ରାପଡ଼ା ସାଂସଦୀୟ ନିର୍ବାଚନ ମଣ୍ଡଳୀ ଯେଉଁଟା ପାର୍ଲାମେଣ୍ଟାରୀ ସେଗମେଣ୍ଟ, ସେ ବିଷୟରେ ଆଜି ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଡାକିଥିଲେ ଏବଂ ନିର୍ବାଚନ ମଣ୍ଡଳୀ ବାରି ବିସ୍ତୃତ ଆଲୋଚନା ହେଲା। ସାଧାରଣ ନିର୍ବାଚନ ଲଢ଼ିବା ପାଇଁ କିଭଳି ଭାବରେ ଦଳର ପ୍ରସ୍ତୁତି ରହିଛି, ସେ ବିଷୟରେ ମଧ୍ୟ ଡିଟେଲ୍ ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଲୁ କି କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ ସିଟ୍ ଯେଉଁଟା ଯେମିତି ଓଡ଼ିଶାରେ ଏକ ନମ୍ବର ହେବ ଏବଂ ସର୍ବାଧିକ ଭୋଟ ଯେମିତି ଜିତିବୁ, ସେ ବିଷୟ ନେଇକି ଆଲୋଚନା ହେଲା।
କିନ୍ତୁ ଏହାରି ଭିତରେ ଗୋଟିଏ ସମୀକରଣ ବୁଝି ହେଉନଥିବା ବରିଷ୍ଠ ସାମ୍ବାଦିକ ମତ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟର ନିର୍ବାଚନ ହେବାକୁ ଥିବାବେଳେ ଏମାନଙ୍କୁ କାହିଁକି ନବୀନ ନିବାସ ଡକାଗଲା? ନିକଟରେ ହିଁ ବିଜେଡିର ଟାଣୁଆ ନେତା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଥିବା ବେଳେ ଦଳ ସେଇ ଜିଲ୍ଲାକୁ ଏତେ ମାତ୍ରାରେ ଫୋକସ୍ କରୁନାହିଁ କାହିଁକି? ଏହିସବୁ କାରଣ ପାଇଁ ପୁଣି ମେଣ୍ଟ ଚର୍ଚ୍ଚାକୁ ବଢ଼ାଇ ଦେଇଛି। କିଛି ରାଜନୈତିକ ସମୀକ୍ଷକଙ୍କ କହିବା କଥା, ମେଣ୍ଟ ଆଲୋଚନା ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ କେବଳ ଆନୁଷଙ୍ଗିକ ଘୋଷଣା କରିବାର ଆବଶ୍ୟକତା ଅଛି ବୋଲି ମତ ଦେଇଛନ୍ତି। Bureau report, Rise India 24 Odia.